ଗତକାଲି ଆକ୍ଚୁଆଲି ଲେଟ୍ ନାଇଟ୍ରେ ଆମେ ଗୋଟେ ରିପୋର୍ଟ ପାଇଲୁ କି ଗୋଟେ ଡେଥ୍ ହେଇଛି ଏବଂ ସେଇ ଲୋକଙ୍କ ବୟସ ହେଉଛି 76 ଇୟର୍ସ ଏବଂ ସେ 29 ଜାନୁଆରୀରେ ଯାଇଥିଲେ ସାଉଦି ଆରବ ଏବଂ 29 ଫେବୃଆରୀରେ ଆସିଥିଲେ। ଆସିଲା ପରେ ତାଙ୍କର କିଛି ସିମ୍ପଟମ୍ ଡେଭଲପ୍ ହେଇଥିଲା, ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ ମଧ୍ୟ କରାଯାଇଥିଲା ଏବଂ ତାଙ୍କର ଅନ୍ୟାନ୍ୟ କୋମର୍ବିଡ଼ିଟି କଣ୍ଡିସନ୍ ଥିଲା। ଆପଣ ଯଦି ଦେଖିବେ, ଗୋଟେ ପ୍ରେସ୍ ରିଲିଜ୍ ଅଛି, ଡିଟେଲ୍ ଦେଖିବେ, ମିନିଷ୍ଟ୍ରି ଅଫ୍ ହେଲ୍ଥର ସାଇଟ୍ରେ ଅଛି, ସବୁ ତାଙ୍କ ବିଷୟରେ କୁହାଯାଇଛି। ମାନେ ମୋର କହିବା କଥା, ସିଏ ଜଣେ ଏଲ୍ଡରଲି ଲୋକ, ତାଙ୍କର କୋମର୍ବିଡ଼ିଟି କଣ୍ଡିସନ୍ ଥିଲା ଏବଂ ତାଙ୍କର ଘର ଲୋକ ମଧ୍ୟ ତାଙ୍କୁ ହସ୍ପିଟାଲରୁ ଡାକ୍ତରଙ୍କର ବିନା ଏଥିରେ ତାଙ୍କୁ ନେଇକି ପଳେଇଗଲେ। ତେଣୁ this was, ସେଥିପାଇଁ ଆମକୁ ଆକ୍ଚୁଆଲି ଏଇ ପ୍ରକାର ରେଗୁଲେସନ୍ କରିବାକୁ ପଡ଼ୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆପଣମାନେ ଜାଣନ୍ତି, ଆଜି ସକାଳେ କୋଭିଡ଼-19 ଉପରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେଣୁ ସେ ବିଷୟରେ ମୁଁ ବେଶୀ ସମୟ ନେବି ନାହିଁ। ମୁଁ ଭାବୁଛି ଆପଣମାନେ ସମସ୍ତେ କ'ଣ କ'ଣ ଡିସିସନ୍ ହେଇଛି ଏ ବିଷୟରେ ଅବଗତ ଅଛନ୍ତି, କିନ୍ତୁ କେତେ ଗୁଡ଼ିଏ ଜିନିଷ ମୁଁ ଆପଣମାନଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଛି। ଗୋଟେ କଥା ହେଉଛି ଯେ ମୁଁ ଆପଣମାନଙ୍କୁ ଯେତେବେଳେ ପରଦିନ କରିଥିଲି, ସେତେବେଳେ ମୁଁ କହିଥିଲି ଆମେ ବର୍ତ୍ତମାନ Indian Epidemic Diseases Act ଆମେ ଏନଫୋର୍ସ କରିବାକୁ ଯାଉଛୁ ଏବଂ ସେଥିରେ ଆମେ କଲେକ୍ଟରମାନଙ୍କୁ, ମ୍ୟୁନିସିପାଲ କମିଶନରମାନଙ୍କୁ ଏବଂ ଆମର ଯେଉଁ ଅଛନ୍ତି Director Medical Education, Director Public Health ଏବଂ ଡାଇରେକ୍ଟର ହେଲ୍ଥ ସର୍ଭିସେସକୁ ଆମେ ଏଥିରେ ଏମ୍ପାୱାର କରୁଛୁ କିଛି ଆକ୍ସନ୍ ନେବା ପାଇଁ to basically prevent and contain the spread of COVID. ମୁଁ ଏଥିରେ ଗୋଟେ କ୍ଲାରିଫିକେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ କୋଭିଡ଼-19ଟା ଆମ ଦେଶରେ ଗୋଟେ ଏପିଡେମିକ୍ ହେଲାଣି କି? The answer is clearly no, because the number of such cases is now only 75 and it has been reported from 10 states and 3 union territories. କିନ୍ତୁ ଆପଣମାନେ କହିବେ, ତାହେଲେ କ'ଣ ପାଇଁ ୟାକୁ ଆପଣ ଏଇ ଯେଉଁ ଏପିଡେମିକ୍ ଡିଜିଜ୍ ଆକ୍ଟରେ ଏମ୍ପାୱାର କଲେ? ସି, ଯେତେବେଳେ ଏଇଟା ହେଉଛି ଯେ ଯଦି କୌଣସି ସିଚୁଏସନ୍ ଆରାଇଜ୍ କରେ, ତାହେଲେ ଇମିଡ଼ିଏଟଲି ଆମର ଅଫିସର ମାନେ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବୋଲିକି ତାଙ୍କୁ ଆଗରୁ ସଫିସିଏଣ୍ଟଲି ଏମ୍ପାୱାର କରାଗଲା। କାରଣ ଏମ୍ପାୱାର କଲେ ଆମେ ତାଙ୍କୁ ଏ ବିଷୟରେ ଏଜୁକେଟ୍ କରିବୁ, ତାଙ୍କୁ ବିଭିନ୍ନ ସପୋର୍ଟ ବି ଦେବୁ, ଯାହାଫଳରେ ଖାଲି ତ ଆନାଉନ୍ସମେଣ୍ଟ କରିଦେଲେ ହେବନି, ତାଙ୍କୁ ବିଭିନ୍ନ ପ୍ରକାର ସପୋର୍ଟ ଦେବାକୁ ପଡ଼ିବ, ସେଥିପାଇଁ କରାଯାଇଛି। ଦ୍ୱିତୀୟ କଥା ହେଉଛି, ଆଜି ମଧ୍ୟ କ୍ୟାବିନେଟ୍ରେ ଡିସିସନ୍ ନିଆଯାଇଛି ଯେ ଆମର କୋଭିଡ଼-19କୁ ଗୋଟେ ଷ୍ଟେଟ୍ ଡିଜାଷ୍ଟର ଭାବରେ ଡିକ୍ଲେୟାର କରିବା ପାଇଁ। ପୁଣି ଆପଣ ମୋତେ ସେଇ କଥା ପଚାରିପାରନ୍ତି ଯେ ଏଇଟା କ'ଣ ଡିଜାଷ୍ଟର ହେଇଗଲାଣି କି ନା? ଏଇଟା ଡିଜାଷ୍ଟର, ମୁଁ ମଧ୍ୟ କ୍ଲାରିଫାଏ କରିବାକୁ ଚାହୁଁଛି। ଦେଖନ୍ତୁ, ବାତ୍ୟା ହେଉଛି ଗୋଟେ ଡିଜାଷ୍ଟର, ବନ୍ୟା ହେଉଛି ଗୋଟେ ଡିଜାଷ୍ଟର, ଅର୍ଥକ୍ୱେକ୍ ହେଉଛି ଗୋଟେ ଡିଜାଷ୍ଟର, କିନ୍ତୁ ଏଗୁଡ଼ାକ ଡିଜାଷ୍ଟର ପରମାନେଣ୍ଟଲି ଡିକ୍ଲେୟାର ହେଇକି ଅଛି। ତେଣୁ ଯେତେବେଳେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉଛନ୍ତି, ଲୋକଙ୍କୁ ଆମେ ନେଇକି ସେଫ୍ ସୁରକ୍ଷିତ ସ୍ଥାନରେ ରଖୁଛନ୍ତି, ଆମେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ହେରିକା କରୁଛନ୍ତି, ସୋ that ଯେତେବେଳେ ଆକ୍ଚୁଆଲି ବାତ୍ୟାଟା ଆସିବ, we will not be caught unawares. ତେଣୁ ଆମ ପାଖରେ ବେସିକାଲି ଅପସନ୍ ହେଉଛି ଦୁଇଟା ଥିଲା। ଗୋଟେ ଅପସନ୍ ହେଉଛି ଯେ ଆମେ ପରିସ୍ଥିତିକି ଅନୁଧ୍ୟାନ କରିବା, ଆମେ ଆଶା କରିବା ଆମ ରାଜ୍ୟରେ କୌଣସି କେସ୍ ହେବ ନାହିଁ, ବା ଯଦି କିଛି କେସ୍ ଆସିଲା ତାହେଲେ ଆମେ ତାକୁ ସେଇ ଅନୁସାରେ ରେସ୍ପଣ୍ଡ କରିବା। ସେକେଣ୍ଡ କଥା ହେଉଛି ଆମେ ଆଣ୍ଟିସିପେଟ୍ କରିବା, ଆମେ ପ୍ରେଡ଼ିକ୍ଟ କରିବା ଏବଂ ସେଇ ଅନୁସାରେ ଆମେ ପ୍ରସ୍ତୁତ ରହିବା। We will prepare ourself for the worst, but we will hope for the best. ଏବଂ ଆପଣମାନେ ଜାଣନ୍ତି, this has always been our strategy in disaster management. Whether Titli ହେଉ ବା ଫନି ହେଉ, ଯେକୌଣସି ଆଗରୁ ମଧ୍ୟ ଆମେ ନ୍ୟାଚୁରାଲ୍ ଡିଜାଷ୍ଟର ଫେସ୍ କରିଛନ୍ତି, ଆମେ ସବୁବେଳେ we have always prepared for the worst, but then because of such high level of preparations we have been able to minimize the adverse impact of such calamity. ତେଣୁ ବେସିକାଲି ଆମର ବର୍ତ୍ତମାନ ଫୋକସ୍ ହେଉଛି prevention of COVID and also ଯଦି ବାଇଚାନ୍ସ ଯଦି କୌଣସି ଆମେ କେସ୍ ଇମ୍ପୋର୍ଟ କରୁ, ତାହେଲେ how to contain ଇଟ୍। ଏଥିରେ ମୁଁ କାହିଁକି କହୁଛି ଆମେ ଏଇ ପ୍ରକାର ଷ୍ଟେପ୍ସ ନେଲୁ, ତା କାରଣ ହେଉଛି ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ କଣ୍ଟିନେଣ୍ଟାଲ ୟୁରୋପରେ ପୁରା କୋଭିଡ଼ ବ୍ୟାପି ଯାଇଛି, ଇଟଲି ହଉ, ଫ୍ରାନ୍ସ ହଉ, ଜର୍ମାନୀ ହଉ, ଏସବୁ ସ୍ପେନ୍ ହଉ, ପୁରା ବ୍ୟାପି ଯାଇଛି। ଏଇଟା କାହିଁକି ବ୍ୟାପିଲା? ତା କାରଣ ଏଇସବୁ ଦେଶ, କଣ୍ଟିନେଣ୍ଟାଲ ୟୁରୋପ ହେଉଛି ଗୋଟେ କମନ୍ ଏରିଆ, ତାକୁ ସେଞ୍ଜେନ୍ ଏରିଆ କୁହାଯାଏ। ତେଣୁ ଆପଣ ବି ଯଦି ୟୁରୋପ ବୁଲିଯିବେ, ଯଦି ସେଞ୍ଜେନ୍ ଭିସା ନେଲେ ଫ୍ରାନ୍ସ ଏମ୍ବାସିରୁ, ତାହେଲେ ଆପଣ ଫ୍ରାନ୍ସ ସହିତ ଜର୍ମାନୀ ଯାଇପାରିବେ, ସୁଇଜରଲ୍ୟାଣ୍ଡ ଯାଇପାରିବେ, ଇଟଲି ଯାଇପାରିବେ, ସବୁ ଦେଶ ଯାଇପାରିବେ। ଆମ ଭାରତ ହେଉଛି ସେଇଭଳିଆ ଗୋଟିଏ ଦେଶ। ଆକ୍ଚୁଆଲି ଆମ ଦେଶରେ ଆମେ ହାଇଦ୍ରାବାଦରୁ ଲୋକଙ୍କୁ ଆମେ ରୋକିପାରିବାନି ଆସିବା ପାଇଁ। ଲୋକ ଟ୍ରେନ୍ରେ ଆସୁଛନ୍ତି, ଫ୍ଲାଇଟ୍ରେ ଆସୁଛନ୍ତି। ଦିଲ୍ଲୀରୁ ରୋକିପାରିବାନି, ପୁନେରୁ ରୋକିପାରିବାନି, ବମ୍ବେରୁ ରୋକିପାରିବାନି, ବାଙ୍ଗାଲୋରରୁ ରୋକିପାରିବାନି। ଯେହେତୁ ଏଇସବୁ ଜାଗାରେ ଯେହେତୁ ପଜିଟିଭ୍ କେସ୍ ଡିଟେକ୍ଟ ହେଲାଣି, ତେଣୁ ଆମେ we are on very very high alert. ଏବଂ ଆପଣମାନେ ଜାଣିଥିବେ, ଦିଲ୍ଲୀରେ ସବୁ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯାଇଛି, ସବୁ ସିନେମା ହଲ୍ ବନ୍ଦ କରିଦିଆଯାଇଛି ଏବଂ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଏବଂ କେରଳରେ ମଧ୍ୟ ଇଭିନ୍ ବାହାଘର ଭୋଜିକୁ ମଧ୍ୟ ସେମାନେ ବନ୍ଦ କରିଛନ୍ତି। ତେଣୁ ବିଭିନ୍ନ ଷ୍ଟେଟ୍ ଆମେ କହିଛୁ ପବ୍ଲିକ୍ ଗ୍ୟାଦରିଂ ଆମେ ରେଷ୍ଟ୍ରିକ୍ଟ କରିବା, ରେଗୁଲେଟ୍ କରିବା, କିନ୍ତୁ ଏଥିରେ ଆମେ କୌଣସି ନିର୍ଦ୍ଦିଷ୍ଟ ସ୍ପେସିଫାଏ କରିନୁ। ତା କାରଣ ଆମେ ଲୋକାଲ୍ ଅଥରିଟିମାନଙ୍କୁ ଏଥିରେ ଆମେ କ୍ଷମତା ଦେଉଛୁ ଯେ କଲେକ୍ଟର ହୁଅନ୍ତୁ କି ମ୍ୟୁନିସିପାଲ କମିଶନର ହୁଅନ୍ତୁ, ସେମାନେ ସିଚୁଏସନ୍ ଆସେସ୍ କରିବେ ଏବଂ ସେଇ ଅନୁସାରେ ସେମାନେ ପଦକ୍ଷେପ ଗ୍ରହଣ କରିବେ। ଏବଂ ଯେଉଁ ଗ୍ଲୋବାଲ୍ ସିଚୁଏସନ୍ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ମଧ୍ୟ କହିବାକୁ ଚାହୁଁଛି ଯେ in fact day before yesterday when we had met ଆଉ ଆଜିକା ଭିତରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ କ'ଣ? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଲା ଯେ WHO ଆକୁ ଗୋଟେ ଗ୍ଲୋବାଲ୍ ପ୍ୟାଣ୍ଡେମିକ୍ ଭାବରେ ଡିକ୍ଲେୟାର କରିଛନ୍ତି। ତା ଆଗରୁ ଜାନୁଆରୀ 30, 2019ରେ WHO ଆକୁ ଗୋଟେ ଗ୍ଲୋବାଲ୍ ହେଲ୍ଥ ଏମର୍ଜେନ୍ସି ଭାବରେ ଡିକ୍ଲେୟାର କରିଥିଲେ, କିନ୍ତୁ 2 ଦିନ ତଳେ ଆକୁ ଗୋଟେ ଗ୍ଲୋବାଲ୍ ପ୍ୟାଣ୍ଡେମିକ୍ ଭାବରେ ଡିକ୍ଲେୟାର କରିଛନ୍ତି। କ'ଣ ପାଇଁ ଗ୍ଲୋବାଲ୍ ପ୍ୟାଣ୍ଡେମିକ୍ ଭାବରେ ଡିକ୍ଲେୟାର କରିଛନ୍ତି? ତାର କାରଣ ହେଉଛି ଏଇଟା ବହୁତ ଗୁଡ଼ିଏ ଦେଶକୁ ବ୍ୟାପିଗଲାଣି। ବର୍ତ୍ତମାନ ଏଇଟା ପ୍ରାୟ 100, WHOର ଯେଉଁ ଲାଟେଷ୍ଟ ରିପୋର୍ଟ ଅନୁସାରେ ଏହା 117ଟି ଦେଶ ବା ଟେରିଟୋରି। ଟେରିଟୋରି କହିଲେ ଯେମିତି ହଂକଂ ହେଉଛି ପାର୍ଟ ଅଫ୍ ଚାଇନା ଏବଂ ମକାଓ ହେଉଛି part of China, but those are separate territory. ସେଥିପାଇଁ ଟୋଟାଲ୍ 117ଟା ଟେରିଟୋରିକୁ ବ୍ୟାପିଲାଣି। ଆପଣମାନଙ୍କର ମନେ ଥିବ, ଯେତେବେଳେ ମୁଁ ଜାନୁଆରୀ ମାସରେ କି ଫେବୃଆରୀ ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ମୁଁ କହୁଥିଲି, ସେତେବେଳେ କହୁଥିଲି ଯେ 98% of the cases are in China, 99% deaths are in China. କିନ୍ତୁ ବର୍ତ୍ତମାନ ସିଚୁଏସନ୍ ବଦଳି ଯାଇଛି। ବର୍ତ୍ତମାନ ଯେଉଁ ପ୍ରାୟ 1,25,000 କେସ୍ ଅଛି, ସେଥିରୁ ଟୁ ଥାର୍ଡ଼ସ୍, ମାନେ ଦୁଇ ତୃତୀୟାଂଶ କେସ୍ ହେଉଛି ଚାଇନାରେ, ୱାନ୍ ଥାର୍ଡ଼ କେସ୍ ହେଉଛି ଚାଇନା ବାହାରେ। ତାମାନେ ଆମର ଯେଉଁଟା 2% ଥିଲା, ସେଇଟା ବଢ଼ିକି ବର୍ତ୍ତମାନ 35% ହେଇଗଲାଣି। ଡେଥ୍ ଯେଉଁଟା 1% ଥିଲା, ଏବେ ବଢ଼ିକି 31% ହେଇଗଲାଣି। 69% ଡେଥ୍ ଚାଇନାରେ ହେଉଛି ଏବଂ ଅନ୍ୟ ଗୁଡ଼ାକ ରେଷ୍ଟ ଅଫ୍। ଏଇଟା କ୍ୟୁମୁଲେଟିଭ୍ ଫିଗର। ଯଦି ଆପଣ ଡେଲି ଫିଗର ଦେଖିବେ, ନମ୍ବର ଅଫ୍ ନ୍ୟୁ କେସେସ୍ ଚାଇନାରେ ମୁଁ କହିଥିଲି କମି କମିକା ଆସୁଛି। ସେ ଗ୍ରାଫଟା ଟିକେ ବାହାର କରନ୍ତୁ। ଏବଂ ଚାଇନା ବାହାରେ ସେଟା ବଢ଼ି ବଢ଼ିକା ଆସୁଛି। ମୁଁ ଇନଫ୍ୟାକ୍ଟ ଆପଣଙ୍କୁ I will show you few visuals ଯେଉଁଟା ଆମେ ଏବେ ଅନରେବୁଲ୍ MLA ମାନଙ୍କୁ ଆମେ ପ୍ରେଜେଣ୍ଟ କଲୁ। ୟୁ ସି, ଯେଉଁଗୁଡ଼ାକ ରେଡ୍ ଡଟ୍ ହେଉଛି ଦେଖନ୍ତୁ, ମାନେ it has spread throughout the globe, ପୁରା ରେଡ୍ ହେଇଯାଇଛି। ଆପଣ WHO side ଗଲେ ମଧ୍ୟ ଏଇଟା ଦେଖିପାରିବେ। ଏ ଯେଉଁ ଚାଇନାର କେସ୍ ଦେଖିବେ, ଏଇଟା ଚାଇନା କେସ୍ଟା, ମାନେ ନମ୍ବର ଅଫ୍ ନ୍ୟୁ କେସେସ୍ ଏବଂ ଡେଥ୍ କମି କମିକା ଆସିଛି। ଯଦି ଚାଇନା ବାହାରେ ଦେଖିବେ, you see number of cases rising very sharply. ତେଣୁ ଆପଣ ବି ଦେଖିବେ, ମୁଁ ଯେତେବେଳେ ଆପଣମାନଙ୍କ ସହିତ ବ୍ରିଫ୍ କରିଥିଲି, ସେତେବେଳେ ମୁଁ କହିଥିଲି ଯେ ଆମର 39ଟା କେସ୍ ଥିଲା, କିନ୍ତୁ ବର୍ତ୍ତମାନ 75ଟା କେସ୍ ହେଇଗଲାଣି। ଏବଂ ଆଜିକା ଲାଷ୍ଟ ରିପୋର୍ଟ ଆସିଲା ବେଳକୁ ମଧ୍ୟ ଏଇଟା ବଢ଼ିଯାଇପାରେ, କାରଣ ଗତକାଲି ଆମ ଦେଶରେ 13ଟା କେସ୍ ହେଇଛି। ଏବଂ ସେଥିପାଇଁ ଆମକୁ ଆକ୍ଚୁଆଲି ସଫିସିଏଣ୍ଟ ମାନେ ଷ୍ଟେପ୍ ନେବାକୁ ପଡ଼ୁଛି, ସଫିସିଏଣ୍ଟ ପ୍ରିକସନ୍ ଅବଜର୍ଭ କରିବାକୁ ପଡ଼ୁଛି। And but everything else remains the same. Let me tell you ଯେ what is the best way of preventing? Best way of preventing is basically to, if we are sick, we should remain at home and we should observe good hygiene, hand washing with soap and water. ଯାହା ସବୁ ମୁଁ ଆଗରୁ କହିଛି କି ହେଲ୍ଦି ପର୍ସନ୍ ମାସ୍କ ୟୁଜ୍ କରିବା ଦରକାର ନାହିଁ, ବା ଆପଣ ଛିଙ୍କିବା କାଶିଲା ବେଳେ ଯେମିତି ଫ୍ଲେକ୍ସଡ ଏଲବୋରେ ଛିଙ୍କିବେ ବା ଟିସୁ ବ୍ୟବହାର କରିବେ ବା ନଥିବ ରୁମାଲ ୟୁଜ୍ କରିକି ତାକୁ କିନ୍ତୁ ସାଙ୍ଗେ ସାଙ୍ଗେ ସଫା କରିଦେବେ। So basically everything remains the same.
We must remain on very high levels of alert. In fact, each one of us have to contribute in this regard. WHO ଯେତେବେଳେ ଆକୁ ଗ୍ଲୋବାଲ ପ୍ୟାଣ୍ଡେମିକ୍ ଭାବରେ ଡିକ୍ଲେୟାର କଲେ, ସେତେବେଳେ ସିଏ they have urged all the member states to act urgently and act swiftly. ସେମାନେ କହିବା କଥା ଯେ ଯେଉଁ ଆମେ ଆକ୍ସନ୍ ନ ନେବାର ଯେଉଁ ଡିସ୍କ୍ରେସନ୍ ଆମ ପାଖରେ ଥିଲା, ସେଇଟା ଆମ ପାଖରେ ବହୁତ କମି କମିକି ଆସିଲାଣି। ଆମେ ସ୍କୁଲ ବନ୍ଦ କରିବା କି ନାହିଁ, ଆମେ ଗ୍ୟାଦରିଂ ରେଷ୍ଟ୍ରିକ୍ଟ କରିବା କି ନାହିଁ, ଆମ ପାଖରେ ସେଇ ଅପସନ୍ଟା 3 ଦିନ ତଳେ ଥିଲା, କିନ୍ତୁ ଆଜି ସେଇ ଅପସନ୍ଟା ଆଜି ଆମ ପାଖରେ ନାହିଁ। ମାନେ ବେଟର୍ ହେଉଛି ଯେ ଆମେ 15 ଦିନ ପରେ ଭାବିବା ଯେ ଯେମିତି ଆମକୁ ରିଗ୍ରେଟ୍ କରିବାକୁ ନ ପଡ଼ିପାରେ ଯେ ଆମେ କାହିଁକି ଏ ଆକ୍ସନ୍ଟା 15 ଦିନ ପୂର୍ବରୁ ନେଲେନି, ଏ ଆକ୍ସନ୍ଟା ମାନେ କାହିଁକି ଆମେ 10 ଦିନ ପୂର୍ବରୁ ନେଲେନି। ତେଣୁ ସେଇ ପ୍ରକାର ଯେମିତି ପରିସ୍ଥିତି ନ ଉଠେ, ସେଇଥିପାଇଁ ଆମେ ଏଇ ପ୍ରକାର ଷ୍ଟେପ୍ ସବୁ ନେଇଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ମୁଁ ହୋଲି ବି ସମୟରେ ବି କହିଥିଲି, ସମସ୍ତଙ୍କୁ ହୋଲି ଖେଳିବାକୁ ଭଲ ଲାଗେ, ମୋତେ ବି ହୋଲି ଖେଳିବାକୁ ଭଲ ଲାଗେ, but this is an extraordinary situation, so extraordinary measures are necessary. So the reasonable restrictions that we are putting, definitely some people will be put to inconvenience. ଯେମିତି କରାଯାଇଛି, 31st March ପର୍ଯ୍ୟନ୍ତ ଆମେ ସିନେମା ହଲ୍ ଗୁଡ଼ାକ ବନ୍ଦ କରିଛୁ। ୟା ଦ୍ୱାରା ଡେଫିନେଟଲି ଯିଏ ସିନେମା ହଲ୍ ଓନର୍, ତାଙ୍କର ମଧ୍ୟ କିଛି କ୍ଷତି ହେବ, ବା ଯେଉଁ ଲୋକମାନେ ୱିକେଣ୍ଡରେ ଯିବାକୁ ଚାହୁଁଥିଲେ ଫ୍ୟାମିଲି ସହିତ ଟିକେ ଆଉଟିଂ, ସେମାନେ ମଧ୍ୟ ଆଫେକ୍ଟେଡ଼ ହେବେ। But then this is a very extraordinary time. All of us should be prepared to make some sacrifices. I think with this I would like to end my briefing.